କଲିକତା ମେଟ୍ରୋକୁ ନେଇ ବଢ଼ିଲା ରାଜନୀତି। ମୋଦି ଉଦ୍ଘାଟନ କରିବେ, ମମତା ଯିବେନି। ବିଧାନସଭା ନିର୍ବାଚନ ପୂର୍ବରୁ ବଢ଼ିଲା ରାଜନୀତି। ମୋଦି ଯିବେ ବୋଲି ମମତା ଯିବେନି। ପଶ୍ଚିମବଙ୍ଗରେ ବଢ଼ିଲା ମେଟ୍ରୋ ରାଜନୀତି। ଅବଶ୍ୟ ପ୍ରଧାନମନ୍ତ୍ରୀ ମେଟ୍ରୋ ଉଦ୍ଘାଟନ କରିବା ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମମତାଙ୍କୁ ଚିଠି ଲେଖି ନିମନ୍ତ୍ରଣ ଦେଇଛନ୍ତି। ହେଲେ ଏହି କାର୍ଯ୍ୟକ୍ରମରେ ମମତା ସାମିଲ ହେବେନି ବୋଲି ଜଣାପଡ଼ିଛି। କଥା ହେଲା, କେନ୍ଦ୍ର ସରକାରଙ୍କୁ ଏବେ ଜୋରଦାର ବିରୋଧ କରୁଛନ୍ତି ମମତା, ଯାହାର ଝଲକ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ଅଗଷ୍ଟ 22ରେ କଲିକତାର ମେଟ୍ରୋ ପ୍ରକଳ୍ପ ଉଦ୍ଘାଟନ। ମୋଦିଙ୍କ ସହ ଯିବେ ରେଳମନ୍ତ୍ରୀ, ଆସିବେନି ରାଜ୍ୟର ମୁଖ୍ୟମନ୍ତ୍ରୀ। ଅଗଷ୍ଟ 22ରେ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଗାପୂଜା ପୂର୍ବରୁ ମେଟ୍ରୋ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ମୋଦି ଅଗଷ୍ଟ 22 ତାରିଖରେ କଲିକତା ପାଇଁ ତିନୋଟି ମେଟ୍ରୋ ଲାଇନ୍ର ଶୁଭାରମ୍ଭ କରିବେ, ଯାହାକୁ ଦୁର୍ଗାପୂଜା ପୂର୍ବରୁ ଏକ ଐତିହାସିକ ଉପହାର ଭାବେ ବିବେଚନା କରାଯାଉଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଗ୍ରୀନ୍ ଲାଇନ୍। ଏହା ଭାରତର ପ୍ରଥମ ଅଣ୍ଡରୱାଟର ମେଟ୍ରୋ ଭାବରେ ପରିଚିତ। ସିଆଲଦା ଏସ୍ପ୍ଲାନେଡ୍ ସେକ୍ସନର ଉଦ୍ଘାଟନ ପରେ ଏହି ଲାଇନ୍ ହାୱଡ଼ା ମଇଦାନରୁ ସଲ୍ଟଲେକ୍ ସେକ୍ଟର 5 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଅରେଞ୍ଜ ଲାଇନ୍, ହେମନ୍ତ ମୁଖୋପାଧ୍ୟାୟରୁ ବେଲଘାଟା ପର୍ଯ୍ୟନ୍ତ ଏହି ଲାଇନ୍ର ସମ୍ପ୍ରସାରଣ କରାଯାଉଛି। ୟେଲୋ ଲାଇନ୍, ନୂଆପଡ଼ାରୁ ଜୟହିନ୍ଦ ପର୍ଯ୍ୟନ୍ତ ଏହି ଲାଇନ୍ ସହରକୁ ବିମାନବନ୍ଦର ସହିତ ସିଧାସଳଖ ମେଟ୍ରୋ ସଂଯୋଗ କରାଯିବ। ତେବେ ଉଦ୍ଘାଟନୀ ସମାରୋହ ଯଶୋରରେ ରୋଡ ମେଟ୍ରୋ ଷ୍ଟେସନରେ ଅନୁଷ୍ଠିତ ହେବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଗଷ୍ଟ 14 ତାରିଖରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖି ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ ଦେଇଛନ୍ତି। ତେବେ ତୃଣମୂଳ କଂଗ୍ରେସ ସୂତ୍ର ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତି ପଛରେ କିଛି ପ୍ରମୁଖ କାରଣ ଅଛି। ପ୍ରଥମତଃ, ବିଜେପି ଶାସିତ ରାଜ୍ୟଗୁଡ଼ିକରେ ବଙ୍ଗାଳୀ ଭାଷାଭାଷୀ ଲୋକଙ୍କ ପ୍ରତି କଥିତ ଭେଦଭାବକୁ ନେଇ ଟିଏମ୍ସି କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ ନେତାଙ୍କ ସହ ମଞ୍ଚ ବାଣ୍ଟିବାକୁ ମମତା ଚାହୁଁନାହାନ୍ତି ବୋଲି ଚର୍ଚ୍ଚା ଜୋର। ଦ୍ୱିତୀୟରେ, ଟିଏମ୍ସି ନେତାଙ୍କ ଯୁକ୍ତି ହେଉଛି ଯେ ଏହି ମେଟ୍ରୋ ପ୍ରକଳ୍ପଗୁଡ଼ିକ ମମତା ବାନାର୍ଜୀ କେନ୍ଦ୍ରରେ ରେଳମନ୍ତ୍ରୀ ଥିବା ସମୟରେ ଏହି ଯୋଜନା ହୋଇଥିଲା, ଆର୍ଥିକ ଅନୁମୋଦନ ପାଇଥିଲା। ହେଲେ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଜାଣିଶୁଣି ଏହି ପ୍ରକଳ୍ପ ଶ୍ରେୟ ରାଜନୀତି କରୁଛି ବୋଲି ମମତା ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟ ବିଜେପି ଅଭିଯୋଗକୁ ଖଣ୍ଡନ କରିଛି। ବିଜେପି କହିଛି, ଜମି ଅଧିଗ୍ରହଣରେ ରାଜ୍ୟ ସରକାରଙ୍କ ଅସହଯୋଗ କାରଣରୁ ପଶ୍ଚିମବଙ୍ଗରେ 43ଟି ରେଳ ପ୍ରକଳ୍ପ ବିଳମ୍ବିତ ହୋଇଛି। କେନ୍ଦ୍ର ସରକାର ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ପ୍ରତିବଦ୍ଧ ଏବଂ ବର୍ତ୍ତମାନ 83,765 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ମୋଟ ଉପରେ ବିଧାନସଭା ନିର୍ବାଚନ ପୂର୍ବରୁ କଲିକତାରେ ରାଜନୀତି ଜୋର ଧରିଲାଣି। ଏବେ ସମୟ କହିବ ପ୍ରଧାନମନ୍ତ୍ରୀଙ୍କ ଏହି ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି କି ନାହିଁ। Bureau report, Kanak news.